ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ତମ ସମସ୍ତଙ୍କୁ ଆମର SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, କେମିତି ଅଛ ସମସ୍ତେ? ତ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ତ ତମମାନଙ୍କର ଆଜିର ଯେଉଁ ଭିଡ଼ିଓଟି ହେଉଛି, ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ଯେଉଁମାନଙ୍କର ଦଶମ କ୍ଲାସ୍ର ରେଜଲ୍ଟ ଅଲରେଡ଼ି ବାହାରି ସାରିଛି। ଦଶମ ଶ୍ରେଣୀ ପିଲାମାନେ ଏବେ କ'ଣ ନା କିଏ +2 କରିବେ, କିଏ ITI କରିବେ, କିଏ ଡିପ୍ଲୋମା କରିବେ, ଏଭ୍ରିଥିଙ୍ଗ ସବୁକିଛି ଯିଏ ଯାହା କିଛି କରିବା କଥା କରିବେ। କିନ୍ତୁ ଯେଉଁ +2 ଆଡ଼ମିସନ୍ ବାହାରିଛି, ତା ବିଷୟରେ ଆମେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା ଯେ ଆପ୍ଲାଏ ଡେଟ୍ କେବେ ରହିବ, କେବେଠାରୁ ଆପ୍ଲାଏ ଷ୍ଟାର୍ଟ ହେବ ତମମାନଙ୍କର +2 ଫର୍ମ ଫିଲ୍ଅପ୍ ଏବଂ ଲାଷ୍ଟ ଡେଟ୍ କେଉଁ ଯାଏଁ ଅଛି ଏବଂ ଫର୍ମ ଫିସ୍ କେତେ ଟଙ୍କା ରହିଛି, ଡକୁମେଣ୍ଟ ସବୁ କ'ଣ ଲାଗିବ, ସବୁକିଛି ଆଜିର ଏଇ ଗୋଟିଏ ଭିଡ଼ିଓରେ ଆମେ ଫୁଲ୍ ଡିଟେଲ୍ସ ଡିସ୍କସନ୍ କରିଦେବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ ପିଲାମାନେ, ଇଏ ହେଉଛି ତମମାନଙ୍କର ସେହି ନୋଟିସଟି ଯେଉଁଟାକି 2026-27 ସିଜନ୍ ପିଲାମାନଙ୍କ ପାଇଁ। ଓକେ, 2026-27 ଯେଉଁମାନେ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ନେବେ, ତା ପାଇଁ ଫର୍ମ ଫିଲ୍ଅପ୍ ଚାଲି ରହିଛି। ଓକେ, ଆର୍ଟ୍ସ ପିଲାମାନେ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ, ଏ ତିନୋଟି ଯାକ କ'ଣ ଷ୍ଟ୍ରିମ୍ ପାଇଁ ଅଲରେଡ଼ି ଫର୍ମ ଷ୍ଟାର୍ଟ ହେବାକୁ ଯାଉଛି। କେବେଠାରୁ ନା କେବେଠାରୁ ଦେଖିବା ପୂର୍ବରୁ ଆମେ ପ୍ରଥମେ ଦେଖିବା କେଉଁ ପ୍ରୋସିଡ୍ୟୁର୍ସରେ ତୁମମାନେ ଆବେଦନ କରିପାରିବ। ଓକେ, ଯେଉଁମାନେ HS, ସେମାନେ ହାଇସ୍କୁଲ ସାର୍ଟିଫିକେଟ୍ ଥିବ, ସେହି ପିଲାମାନେ ଏଇ ଯେଉଁ +2 ଫର୍ମ ଫିଲ୍ଅପ୍ ଆପ୍ଲାଏ କରିପାରିବେ, ଯେଉଁଟାକି ତାର ୱେବସାଇଟ୍ ହେଉଛି ସାମ୍ସର ପୋର୍ଟାଲ ଯାଇକି ତୁମେ ରେଜିଷ୍ଟର କରିବାକୁ ପଡ଼ିବ। କେମିତି ରେଜିଷ୍ଟର କରିବ, କେମିତି ଆବେଦନ କରିବ, ତା ପାଇଁ ଭିଡ଼ିଓ ନେଇକରି ଆସିବେ ଯେବେ ତୁମମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେବ। ଓକେ, ତ ଦେଖ, www.samsodisha.gov.in ଏହି ୱେବସାଇଟ୍ରେ ତୁମମାନେ କ୍ରୋମ୍ ବ୍ରାଉଜର ହେଉ କିମ୍ବା ଗୁଗଲ୍ ବ୍ରାଉଜର ହେଉ, ଏହି ୱେବସାଇଟ୍ଟା ସର୍ଚ୍ଚ କରିକି ତୁମମାନେ ମେନ୍ ତାପରେ ଯେଉଁ ଲିଙ୍କଟା ଆସିବ, ସେ ଲିଙ୍କରେ କ୍ଲିକ୍ କରିକି ରେଜିଷ୍ଟର କରିପାରିବ। ଓକେ, ଦେଖ, ତାପରେ ହେଲା ତମମାନଙ୍କର ଆପ୍ଲିକେସନ୍ ଫିସ୍ କେତେ ରହିଛି। ଦେଖ, ଏଠି ଲେଖା ହେଇଛି ଜେନେରାଲ କ୍ୟାଟେଗୋରୀ, ଯେଉଁମାନେ ଜେନେରାଲ କ୍ୟାଟେଗୋରୀ କିମ୍ବା SEBC, OBC category, okay, SEBC category belong କରୁଛନ୍ତି କିମ୍ବା UR category belong କରୁଛନ୍ତି କିମ୍ବା OBC category ବିଲଙ୍ଗ କରୁଛନ୍ତି, ସେହି ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି କେତେ ନା 200 ଟଙ୍କା ଏବଂ ଯେଉଁମାନେ ST, SC ଅଛନ୍ତି, ସେହି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 100 ଟଙ୍କା ରହିଛି ଆପ୍ଲିକେସନ୍ ଫିସ୍। ଓକେ, ଇଏର ଗଲା ତମମାନଙ୍କର ଆପ୍ଲିକେସନ୍ ଫିସ୍ କେତେ କ'ଣ ଥିଲା। ତାପରେ ଆସିଲା ତମମାନଙ୍କର, ଦେଖ, ତମମାନଙ୍କର ଆପ୍ଲାଏ ଡେଟ୍ କେବେ ଷ୍ଟାର୍ଟ ହେଉଛି। କମନ୍ ଆପ୍ଲିକେସନ୍ ଫର୍ମ ଯଦି ଆମେ ଆବେଦନ ଆପ୍ଲାଏ ଷ୍ଟାର୍ଟ, ଯେଉଁ 11th class ଯେଉଁମାନେ ଆପ୍ଲାଏ କରିବେ, ସେ କମନ୍ ଆପ୍ଲିକେସନ୍ ଫର୍ମ କେବେଠାରୁ ଷ୍ଟାର୍ଟ ହେବ ନା 26 ତାରିଖ 5 ମହିନା 2026ରେ 11ଟାରେ। ଓକେ, 11ଟା AMରେ ତମମାନଙ୍କର ଆବେଦନ ହେବ 26 ତାରିଖରେ। ଆଉ ମାତ୍ର 2 ଦିନର ସମୟ ରହିଲା। ଲାଷ୍ଟ ଡେଟ୍ କେବେ ରହିଛି ନା 30 ଜୁନ। ପୁରା ମାସେ ଉପରେ ଅଛି ତମମାନଙ୍କର ସମୟ। ଓକେ, ମାସେ 4 ଦିନ ତମମାନଙ୍କ ପାଖେ ସମୟ ଅଛି। 30 ଜୁନ ରାତି 11ଟା 45 ପର୍ଯ୍ୟନ୍ତ ତମମାନଙ୍କର ଆବେଦନ ଶେଷ ସମୟ ରହିଛି ଏବଂ ତାର ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ କେବେ ବାହାରିବ ନା ଫାଷ୍ଟ ମେରିଟ୍ ଲିଷ୍ଟ ବା ଇଣ୍ଟିମେସନ୍ ଲେଟର୍ କେବେ ବାହାରିବ? 8/7, 8 ଜୁଲାଇରେ ତମମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ। ତାପରେ ଫାଷ୍ଟ ସିଲେକ୍ସନ୍ ତମମାନଙ୍କର ଯେଉଁ ଆସିବ, ସେ କ'ଣ ମାନେ ଯେଉଁ ଆଡ଼ମିସନ୍ କେବେ କରିବ ନା ଯେତେବେଳେ ତମମାନଙ୍କର ଜୁଲାଇ 8 ତମମାନଙ୍କର ସିଲେକ୍ସନ୍ ବାହାରିବ, ଜୁଲାଇ 9ରୁ ତମମାନଙ୍କର ଜୁଲାଇ 15 ଯାଏଁ ତମମାନଙ୍କର ଆଡ଼ମିସନ୍ ଡେଟ୍ ରହିବ। ଓକେ, ଇଏ ଗଲା ତମମାନଙ୍କର ଆଡ଼ମିସନ୍ ଡେଟ୍। ତାପରେ ଆଡ଼ମିସନ୍ ଡେଟ୍ରେ ଯାହା ବି କିଛି ମାନେ ଭୁଲ ଭଟକା ଥିବ, କରପସନ୍ ଥିବ, ତାକୁ କରେକ୍ସନ୍ କରିବ କେବେ? 9 ଜୁଲାଇରୁ 15 ଜୁଲାଇ ମଧ୍ୟରେ ଏକା। ଠିକ୍ ଅଛି। ତାପରେ ଦେଖିବା ଆମେ କ'ଣ ନା ତାର ସେକେଣ୍ଡ ସିଲେକ୍ସନ୍ ବାହାରିବ ତାପରେ। ଓକେ, ତାପରେ ସ୍ଲାଇଡ୍ ଅପ୍, ଯେଉଁମାନେ ସ୍ଲାଇଡ୍ ଅପ୍ କରିବେ, ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁମାନେ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛନ୍ତି, ସ୍ଲାଇଡ୍ ଅପ୍ କରିପାରିବେ 10 ଜୁଲାଇରୁ 16 ଜୁଲାଇ ମଧ୍ୟରେ। ତାପରେ ସେକେଣ୍ଡ ମେରିଟ୍ ଲିଷ୍ଟ ମଧ୍ୟ ବାହାରିବ 23/7, 23 ଜୁଲାଇରେ। ଓକେ, 23 ଜୁଲାଇରେ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିଲା ପରେ ତାର ମଧ୍ୟ ଜଏନିଂ ଅଛି 24 ତାରିଖରୁ 28 ଜୁଲାଇ ପର୍ଯ୍ୟନ୍ତ। ଓକେ, ଏମିତି ସବୁକିଛି ତମମାନଙ୍କର ରହିଛି। ତାପରେ ସ୍ପଟ୍ ସିଲେକ୍ସନ୍ ଆସିବ, ତାପରେ ଇଣ୍ଟିମେସନ୍ ଲେଟର୍, ଏସବୁ ଗୁଡ଼ାକ ସବୁ ରହିଛି। ଓକେ, ପ୍ରଥମେ ହେଲା ତମମାନଙ୍କର ଆବେଦନ। ସବୁଠାରୁ ପ୍ରଥମେ ଦେଖିନିଅ, ପ୍ରଥମ ଆବେଦନ ହେଉଛି 30 ଜୁଲାଇ। ଓକେ, 30 ମେ, 30, ସରି, 26 ମେ, 26 ମେରୁ ଆବେଦନ ହେଇକରି 30 ଜୁନ୍ ଯାଏଁ ତମମାନଙ୍କର ଆବେଦନ ପ୍ରକ୍ରିୟା ଚାଲୁ ରହିବ। ଯେଉଁ ପିଲାମାନେ ଆବେଦନ କରିବାକୁ ଚାହୁଁଛନ୍ତି, ପ୍ରଥମେ ଡକୁମେଣ୍ଟସ୍ ରେଡ଼ି କରିବା ନିହାତି ଆବଶ୍ୟକ। ଓକେ, କ'ଣ କ'ଣ ସେଇ ଡକୁମେଣ୍ଟସ୍ ଗୁଡ଼ାକ ତମମାନଙ୍କୁ ଏଇ ଏବେ ତମମାନଙ୍କର ସେଇ ଭିଡ଼ିଓ ତ କ'ଣ କ'ଣ ସେଇ ଡକୁମେଣ୍ଟସ୍ ତମମାନଙ୍କୁ ଆବଶ୍ୟକ, ଆଜିର ଏଇ ଭିଡ଼ିଓରେ ତମମାନଙ୍କୁ ଜଣାଇଦେବି ଯେ କ'ଣ କ'ଣ ଡକୁମେଣ୍ଟସ୍ ତମମାନଙ୍କୁ ନିହାତି ଦରକାର। ଓକେ।
ଡକୁମେଣ୍ଟ ଯଦି ଦେଖିବା +2।
ଡକୁମେଣ୍ଟ ହେଉଛି ପ୍ରଥମେ ଭ୍ୟାଲିଡ୍ ମୋବାଇଲ ନମ୍ବର ଦରକାର, ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇଡି ଦରକାର ଏବଂ ହ୍ୱାଟ୍ସଆପ୍ ନମ୍ବର ଦରକାର। ଓକେ, ଯେଉଁ ହ୍ୱାଟ୍ସଆପ୍ ନମ୍ବର ତୁମମାନଙ୍କର ଇଣ୍ଟିମେସନ୍ ଲେଟରଟି ଆସିବ। ଓକେ, ଦେଖ, ତାପରେ ଆସିଲା ଏକାଡେମିକ୍ ଡକୁମେଣ୍ଟସ୍। କ'ଣ କ'ଣ ଆବଶ୍ୟକ ନା ମେଟ୍ରିକ୍ ସାର୍ଟିଫିକେଟ୍, ଓକେ, ତାପରେ ଲିଭିଂ ସାର୍ଟିଫିକେଟ୍, ସ୍କୁଲ ଲିଭିଂ। ଏଟା ହେଉଛି ଆଡ଼ମିସନ୍ ବେଳେ ଦରକାର। ଓକେ, ଏ ଯେଉଁ school leaving certificate, conduct certificate, migration certificate, ଇଏ ହେଉଛି ଆଡ଼ମିସନ୍ ବେଳେ। କିନ୍ତୁ ଏବେ ଯେଉଁ ଫର୍ମ ଫିଲ୍ଅପ୍ରେ ତୁମମାନଙ୍କୁ କେବଳ ମେଟ୍ରିକ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ ରହିଛି। ଓକେ, ତାପରେ ଆସିଲା ଦେଖିବି ସାର୍ଟିଫିକେଟ୍ ମେଣ୍ଡେଟୋରୀ ଦେଖିବା। ଇନକମ୍ ସାର୍ଟିଫିକେଟ୍ ତୁମମାନଙ୍କର ନିହାତି ଆବଶ୍ୟକ, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଏବଂ ଯେଉଁମାନେ ଡିଜାବିଲିଟି ଥିବେ, ଡିଜାବିଲିଟି ସାର୍ଟିଫିକେଟ୍ ଆବଶ୍ୟକ। ତୁମମାନଙ୍କର ଏବେ +2 ଫର୍ମ ଫିଲ୍ଅପ୍ରେ ଆବଶ୍ୟକ ହୋଇପାରେ କିମ୍ବା ନ ହୋଇପାରେ, କିନ୍ତୁ ଯେତେବେଳେ ଆଡ଼ମିସନ୍ ନେବ, ସେତେବେଳେ ତୁମମାନଙ୍କୁ କଲେଜରେ ଏଇ ତିନୋଟି ସାର୍ଟିଫିକେଟ୍ ନିଶ୍ଚୟ ମାଗିବେ। ଓକେ, ତାପରେ ଆସିଲା ତୁମମାନଙ୍କର ଆଧାର କାର୍ଡ଼। ତ ଆଜିକାଲି ସବୁ କ୍ଷେତ୍ରରେ ଲାଗୁଛି, ଜାଣିଥିବ, ଆଧାର କାର୍ଡ଼ ନିହାତି ଆବଶ୍ୟକ ଏବଂ ବ୍ୟାଙ୍କ ପାସବୁକ୍, ତା ସହିତ ବ୍ଲଡ଼ ଗ୍ରୁପ୍ ନିଜର କ'ଣ ଅଛି ଜାଣିଥିବା ନିହାତି ଦରକାର, ଜାଣିଥିଲେ ଭଲ। ଓକେ, ମ୍ୟାଣ୍ଡେଟୋରୀ ନୁହଁ ବ୍ଲଡ଼ ଗ୍ରୁପ୍ କ'ଣ ଦେବ। ଓକେ, ତାପରେ ଆସିଲା ପାସପୋର୍ଟ। କ'ଣ କ'ଣ କହିଲି ନା valid mobile number, valid email ID, WhatsApp number, matric certificate, income, resident, OBC, ଯାହା କାଷ୍ଟ, SC, ST, ଯାହା ବି କିଛି କାଷ୍ଟ ଅଛି। ଓକେ, ତାପରେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଏତିକି ଆଉ ଗୋଟେ ପାସପୋର୍ଟ। ଏତିକି ତୁମମାନଙ୍କର ନିହାତି ଡକୁମେଣ୍ଟସ୍ ଦରକାର, ଯେଉଁଟାକି +2 ଫର୍ମ ଫିଲ୍ଅପ୍ରେ ଏବଂ ଇ ଆଡ଼ମିସନ୍ ନେଲାବେଳେ। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ। Thank you all.